ରାଉରକେଲା ସହରରେ ଏବେ ଗୋଟିଏ ପ୍ରଶ୍ନକୁ ନେଇ ବଢୁଛି ଚର୍ଚ୍ଚା, କେବେ ଗିରଫ ହେବେ ଯୁବ ନେତା ପ୍ରକାଶ ପାସୱାନ? ସର୍କିଟ ହାଉସରେ ବନ୍ଧୁକ ସହିତ ଅପରାଧୀ ଧରାପଡ଼ିବା ଘଟଣା ପରେ ପ୍ରକାଶକୁ ଖୋଜିବାରେ ଲାଗିଛି ପୋଲିସ। ପ୍ରକାଶ ବ୍ୟବହାର କରୁଥିବା ଏକ କାରକୁ ପୋଲିସ ଜବତ କରି ଥାନାରେ ରଖିଥିବା ସୂଚନା ମିଳିଛି। କେବଳ ଗାଡ଼ି ଜବତ ନୁହେଁ, ପ୍ରକାଶଙ୍କ ପରିବାର ଲୋକଙ୍କୁ ମଧ୍ୟ ଥାନାକୁ ଡାକି ଘଟଣା ସମ୍ପର୍କରେ ପଚରାଉଚରା କରିଛି ପୋଲିସ। ପରିବାରକୁ ଏକ ନୋଟିସ୍ ମଧ୍ୟ ଦିଆଯାଇଥିବା କୁହାଯାଉଛି। ପ୍ରକାଶ ପାସୱାନଙ୍କୁ ଧରିବା ପାଇଁ ପୋଲିସ ଗଠନ କରିଛି 5ଟି ସ୍ୱତନ୍ତ୍ର ଟିମ୍। ରାଜ୍ୟ ଭିତରେ ଖୋଜାଖୋଜି ଜାରି ରହିଥିବା ବେଳେ ରାଜ୍ୟ ବାହାରକୁ ମଧ୍ୟ ଟିମ୍ ପଠାଯାଇଥିବା ସୂଚନା ମିଳିଛି। ଏବେ ସମସ୍ତଙ୍କ ନଜର ପୋଲିସର ଏହି ଅଭିଯାନ କେବେ ସଫଳତା ଆଣିଦେବ ଏବଂ ଆଉ କେବେ ଧରାପଡ଼ିବେ ପ୍ରକାଶ ପାସୱାନ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ରାଉରକେଲା ବ୍ୟୁରୋ ହେଡ୍ ପବନ ତିୱାରୀ ଆମ ସହିତ ସିଧାସଳଖ ଯୋଡ଼ିଛନ୍ତି। ପବନ, 5ଟି ଟିମ୍ ଗଠନ କରାଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକାଶ ଧରା ପଡ଼ିନାହାନ୍ତି, କ'ଣ କାରଣ?
ଦେଖନ୍ତୁ ମନ୍ଦାକିନୀ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଉଙ୍କି ମାରୁଛି, ସମସ୍ତ ରାଉରକେଲା ବାସିନ୍ଦାଙ୍କ ମନରେ ସେଇ ଗୋଟିଏ ପ୍ରଶ୍ନ ଯେ କେତେବେଳେ ପ୍ରକାଶ ପାସୱାନ ଗିରଫ ହେଉଛନ୍ତି ଏବଂ ଯେଉଁ ଏଇ ଯେଉଁ ବନ୍ଧୁକ ଯେଉଁ ଧରା ପଡ଼ିଛି ଏବଂ ଯେଉଁ ଅପରାଧୀମାନେ ଯେଉଁ ଧରା ପଡ଼ିଛନ୍ତି, ଏମାନଙ୍କ ସହ ପ୍ରକାଶ ପାସୱାନର କ'ଣ ସମ୍ପର୍କ ଥିଲା, ଲିଙ୍କ କ'ଣ ଥିଲା, ସର୍କିଟ ହାଉସର 107 ନମ୍ବର ରୁମ୍ରେ କେତେ ଦିନ ଧରି ବୁକ୍ ହେଇଥିଲା, ତା ସହିତ ଏମାନେ ଆଉ କେଉଁ କେଉଁ ଅପରାଧୀଙ୍କ ସହିତ ସଂଶ୍ଳିଷ୍ଟ ଥିଲେ କି, ବାକି ଯେଉଁ 3 ଅପରାଧୀ ଥିଲେ ସେମାନେ ଯେଉଁ ଫେରାର ହେଇଛନ୍ତି ତାଙ୍କ ପାଖରେ ବି ପୋଲିସ ପହଞ୍ଚି ପାରିନାହିଁ। ଅପରପକ୍ଷରେ ପୋଲିସର ଯେଉଁ ବରିଷ୍ଠ ଅଧିକାରୀ ଅଛନ୍ତି, ଯାହା ସହିତ ମୁଁ ଆଲୋଚନା କରୁଥିଲି, ତାଙ୍କ କହିବା କଥା ଥିଲା ଯେ ପ୍ରକାଶ ପାସୱାନଙ୍କୁ ଗିରଫ କରିବା ପାଇଁ ଅନ୍ୟ କୌଣସି ଏଫଆଇଆର୍ର ଆବଶ୍ୟକତା ପଡ଼ିବ ନାହିଁ, ଏହି ଘଟଣାରେ ହିଁ ତାଙ୍କୁ ସିଧାସଳଖ ଭାବରେ ଗିରଫ କରାଯାଇପାରିବ। ଏବଂ ଅପରପକ୍ଷ କଥା ଯଦି କହିବି, ତେବେ ପ୍ରକାଶ ପାସୱାନଙ୍କ ଯେଉଁ ଭଉଣୀ ରହିଛନ୍ତି, ଯାହାଙ୍କ ନାଁ ରହିଛି ଶୀତଲ ପାସୱାନ, ଏବଂ ତାଙ୍କ ଯେଉଁ ଭାଇ, ସମ୍ପର୍କୀୟ ଭାଇ ଏବଂ ତାଙ୍କର ବନ୍ଧୁ, 3 ଜଣଙ୍କୁ ରଘୁନାଥପାଲି ଥାନା ପୋଲିସ ଡାକିଥିଲା, ଘଣ୍ଟା ଘଣ୍ଟା ଧରି ପଚରାଉଚରା କରିଥିଲା। ତାଙ୍କଠାରୁ ପ୍ରକାଶ ପାସୱାନ କେଉଁଠି ଲୁଚିକି ଅଛନ୍ତି ସେ ନେଇକି ମଧ୍ୟ ଯାଞ୍ଚ କଡ଼ାକଡ଼ି କରିଛି। ଏବଂ ଆମେ ଯାହା ଆଶା କରୁଛୁ ବା ସମସ୍ତ ରାଉରକେଲାବାସୀ ଆଶା କରୁଛନ୍ତି ଯେ ପୋଲିସ ଏବେ ରାଇଟ୍ ଡାଇରେକ୍ସନରେ ଚାଲିଛି ଏବଂ ଅପରାଧୀଙ୍କୁ ଧରିବା ପାଇଁ ଯେଉଁମାନେ ଅନ୍ୟ ଅପରାଧୀ ଯେଉଁମାନେ ଫେରାର ଅଛନ୍ତି ପୋଲିସ ଗିରଫରୁ, ତାଙ୍କୁ ମଧ୍ୟ ଧରିବା ପାଇଁ ଜୋରସୋର ପ୍ରୟାସ କରୁଛି। ଅପରପକ୍ଷରେ ପ୍ରକାଶ ପାସୱାନ ଯେଉଁ କାରଟି ବ୍ୟବହାର କରୁଥିଲେ ସେ କାରକୁ ମଧ୍ୟ ରଘୁନାଥପାଲି ଥାନା ଭିତରେ ରଖାଯାଇଛି। ରଘୁନାଥପାଲି ଥାନା ପୋଲିସ କାରକୁ ମଧ୍ୟ ଜବତ କରିଛି। ଅପରପକ୍ଷେ ପରିବାର ଲୋକଙ୍କୁ ମଧ୍ୟ ଡେରି ରାତି ଯାଏଁ ତାଙ୍କୁ ପଚରାଉଚରା କରିଥିଲା ଏବଂ ଯଦି ଆବଶ୍ୟକ ପଡ଼େ ତେବେ ତାଙ୍କ ପରିବାର ଲୋକଙ୍କୁ ମଧ୍ୟ ଗିରଫ କରାଯାଇପାରେ ବୋଲି ମଧ୍ୟ ଚର୍ଚ୍ଚା ହେଉଛି। କିନ୍ତୁ ପରିବାର ଲୋକେ ହୁଅନ୍ତୁ ବା ଏଇ ଯେଉଁ 7 ଅପରାଧୀ ଏବଂ ଆଉ 3 ଯେଉଁ ଫେରାର ଅଛନ୍ତି ତାଙ୍କ ବ୍ୟତୀତ ପ୍ରକାଶ ପାସୱାନଙ୍କ ପାଖକୁ ପୋଲିସ କେତେବେଳେ ପହଞ୍ଚୁଛି, ତାଙ୍କୁ କେତେବେଳେ ଗିରଫ କରୁଛି, ପ୍ରକାଶ ପାସୱାନ ରାଜ୍ୟ ଛାଡ଼ି ବାହାରକୁ ପଳାଇ ଯାଇନାହାନ୍ତି ତ? ଯେଉଁ 5ଟି ଟିମ୍ ଗଠନ କରିଛି ରଘୁନାଥପାଲି ଥାନା ପୋଲିସ ବା ରାଉରକେଲା ପୋଲିସ, ସେମାନେ ରାଜ୍ୟ ଏବଂ ରାଜ୍ୟ ବାହାର ବିଭିନ୍ନ ସ୍ଥାନକୁ ରେଡ୍ କରୁଛନ୍ତି। ଯେହେତୁ ପ୍ରକାଶ ପାସୱାନ ଅନ୍ୟ ରାଜ୍ୟକୁ ମଧ୍ୟ ଫେରାର ହୋଇଥିବାର ମଧ୍ୟ ଯାହା ସୂଚନା ରହୁଛି। କିନ୍ତୁ କଥା ହେଉଛି ଯେ ପର୍ଯ୍ୟନ୍ତ ପ୍ରକାଶ ପାସୱାନଙ୍କ ପାଖକୁ ପୋଲିସ ପହଞ୍ଚୁନାହିଁ, ପୋଲିସ ଯେ ପର୍ଯ୍ୟନ୍ତ ଗିରଫ କରୁନାହିଁ ଏବଂ ଏ ତମାମ ବିଷୟକୁ ନେଇକି ତୁମ୍ବି ତୋଫାନ ଯେଉଁ ଚାଲିଛି, 14 ତାରିଖ ମିଡ୍ ନାଇଟ୍ରେ ଯେଉଁ ବନ୍ଧୁକ ସହ ଯେଉଁ 2 ଅପରାଧୀ ଗିରଫ ହୋଇଥିଲେ, ପରବର୍ତ୍ତୀ ସମୟରେ ଆଉ 2 ବନ୍ଧୁକ ଏବଂ 5 ଜଣ ଗିରଫ ହୋଇଥିଲେ ଏବଂ ଏ ଘଟଣାରେ ଆଉ 3 ଏବେ ମଧ୍ୟ ଫେରାର ଅଛନ୍ତି। ଏ ତମାମ ବିଷୟରୁ ଏ ପର୍ଯ୍ୟନ୍ତ ପରଦା ହଟି ନାହିଁ। ଉପଜିଲ୍ଲାପାଳ ଯେ ରହିଛନ୍ତି, ଉପଜିଲ୍ଲାପାଳ ପାନପୋଷ ଉପଜିଲ୍ଲାପାଳ ଯେ ରହିଛନ୍ତି, ସେ ମଧ୍ୟ ଏବେ ପର୍ଯ୍ୟନ୍ତ ଗଣମାଧ୍ୟମ ସମ୍ମୁଖରେ ମୁହଁ ଖୋଲି ନାହାନ୍ତି। ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ବା ସୁନ୍ଦରଗଡ଼ ଜିଲ୍ଲାପାଳ ମଧ୍ୟ ଏ ଘଟଣାରେ ସମ୍ପୂର୍ଣ୍ଣ ଚୁପ୍। ତେବେ ଏ ତମାମ ବିଷୟକୁ ନେଇକି କେବଳ ରାଉରକେଲା ସହରରେ ନୁହଁ, ବିଗତ 8 ଦିନ ହେଇଗଲା ସମଗ୍ର ରାଜ୍ୟରେ ଚର୍ଚ୍ଚା ଏବଂ ସେ ଯେଉଁ କେନ୍ଦ୍ରମନ୍ତ୍ରୀ ବା ସୁନ୍ଦରଗଡ଼ ସାଂସଦ ଯିଏ ରହିଛନ୍ତି ସେ ମଧ୍ୟ ଏ ପର୍ଯ୍ୟନ୍ତ ପ୍ରକାଶ ପାସୱାନଙ୍କୁ ତାଙ୍କର ଯେଉଁ ପ୍ରତିନିଧି ଯେଉଁ ନିଯୁକ୍ତ କରିଥିଲେ ସେଥିରୁ ମଧ୍ୟ ସେ ଏ ପର୍ଯ୍ୟନ୍ତ ତାଙ୍କୁ ବହିଷ୍କୃତ ବା ସସ୍ପେଣ୍ଡ କରିନାହାନ୍ତି। କିନ୍ତୁ ଦଳ ତରଫରୁ ବିଜେପିର ରାଜ୍ୟ ସଭାପତି ପ୍ରକାଶ ପାସୱାନଙ୍କୁ ସସ୍ପେଣ୍ଡ କରିଛନ୍ତି। ତେଣୁକରି ବହୁତ ଗୁଡ଼ିଏ ଘଟଣା ଏବେ ମଧ୍ୟ ସସ୍ପେନ୍ସରେ ଅଛି। କେତେବେଳେ ପ୍ରକାଶ ପାସୱାନ ପାଖକୁ ପୋଲିସ ପହଞ୍ଚୁଛି, ଇଏ ହେଉଛି ସବୁଠୁ ବଡ଼ ଅପଡେଟ୍।
ନିହାତି ଭାବରେ ପବନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରକାଶକୁ କେବେ ଧରୁଛି ପୋଲିସ ତାହା ହିଁ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଏହାରି ଭିତରେ 5ଟି ଟିମ୍ ଯେମିତି ଆପଣ କହିଲେ ଯେ ଗଠନ କରାଯାଇଛି, ସବୁ ଜାଗାରେ ଖାନତଲାସୀ ମଧ୍ୟ ଜାରି ରହିଛି, କିନ୍ତୁ ପରିବାର ପକ୍ଷରୁ କୌଣସି ପ୍ରତିକ୍ରିୟା ପବନ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ତାଙ୍କ ପରିବାର ଲୋକେ ହୁଅନ୍ତୁ ବା ଯାହାଙ୍କୁ ଡାକି ଜେରା କରାଯାଉଥିଲା, ସେ ନେଇକି ମଧ୍ୟ ଆମେ ଚେଷ୍ଟା କରିଥିଲୁ ଯେ କିଭଳି ଭାବରେ ତାଙ୍କର ପ୍ରତିକ୍ରିୟା ମିଳିବ, କିନ୍ତୁ ସେମାନେ ଏ ଘଟଣାରେ ବା ଏବେ ଯେଉଁ ସଙ୍ଗୀନ ଅବସ୍ଥା ଯେଉଁ ରହିଛି, ଯେଉଁଭଳି ଭାବରେ ରାଉରକେଲା ସହର ଉଠୁଛି ପଡ଼ୁଛି ଏବଂ ସମସ୍ତ ଜନପ୍ରତିନିଧି କୁହନ୍ତୁ, ବିଭିନ୍ନ ପାର୍ଟି କଥା କୁହନ୍ତୁ କି ଜନସାଧାରଣ କଥା କୁହନ୍ତୁ, ସମସ୍ତେ ଚାହୁଁଛନ୍ତି ଯେ ରାଉରକେଲା ଏସ୍ପି ବା ରାଉରକେଲା ଯେଉଁ ମୁଖିଆ ରହିଛନ୍ତି ସେ କେତେବେଳେ ଗଣମାଧ୍ୟମକୁ ଆସିବେ, କେତେବେଳେ ଗଣମାଧ୍ୟମ ସମ୍ମୁଖରେ ତାଙ୍କର ପ୍ରତିକ୍ରିୟା ରଖିବେ ଏବଂ ପୋଲିସ କେବେ ସୁଦ୍ଧା ପ୍ରକାଶ ପାସୱାନଙ୍କୁ ଗିରଫ କରୁଛି ବା କୌଣସି ଚାପ ରହିଯାଇନି ତ ପୋଲିସ ପାଖରେ, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି। ବିଭିନ୍ନ ଦଳ ତରଫରୁ ଆସିକି ଏସ୍ପିଙ୍କୁ ମଧ୍ୟ ମେମୋରାଣ୍ଡମ୍ ଦିଆଯାଉଛି, ଦାବିପତ୍ର ଦିଆଯାଉଛି ଯେ ପ୍ରକାଶ ପାସୱାନଙ୍କୁ ଏ ପର୍ଯ୍ୟନ୍ତ କାହିଁକି ଗିରଫ କରାଯାଉ ନାହିଁ। ତେଣୁକରି ପୋଲିସ ଅନ୍ୟ କୌଣସି ବିଜେପିର ବା ଅନ୍ୟ କୌଣସି ନେତାର ବା ଅନ୍ୟ କୌଣସି ଅଦୃଶ୍ୟ ଶକ୍ତିର ଚାପରେ ନାହିଁ ତ, ଏ ତମାମ ବିଷୟକୁ ନେଇକି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏ ପର୍ଯ୍ୟନ୍ତ ରାଉରକେଲା ଏସ୍ପିଙ୍କ କଥା କୁହନ୍ତୁ କି ପଶ୍ଚିମାଞ୍ଚଳ ଡିଆଇଜି ବ୍ରିଜେଶ ରାୟଙ୍କ କଥା କୁହନ୍ତୁ, ଏମାନେ ମଧ୍ୟ ଗଣମାଧ୍ୟମ ସମ୍ମୁଖରେ ଏ ପର୍ଯ୍ୟନ୍ତ ଏ ଘଟଣାରେ ମୁହଁ ଖୋଲି ନାହାନ୍ତି। ଜିଲ୍ଲାପାଳ ମଧ୍ୟ ମୁହଁ ଖୋଲି ନାହାନ୍ତି। ପୋଲିସ ପ୍ରତିକ୍ରିୟା ଦେଇଥିଲା, କିନ୍ତୁ ଏବେ ଘଟଣା ହେଉଛି ଯେ ଏତେ ଗୁଡ଼ିଏ ଦିନ ଘଟିଗଲା ପରେ, 8 ଦିନ ବିତିଗଲା ପରେ ପ୍ରକାଶ ପାସୱାନ ଦେଶ ବାହାରକୁ ପଳାଇ ଯାଇନାହାନ୍ତି ତ, ଏମିତି ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏବଂ ଆଉ ଏକ କଥା କହିବା ପାଇଁ ଚାହିଁବି, ଗତକାଲି ବିଳମ୍ବିତ ରାତିରେ ଖବର ଆସିଲା, ରାଉରକେଲା ସହରରେ ମଧ୍ୟ ମନ୍ଦାକିନୀ ଚର୍ଚ୍ଚା ହେଲା ଯେ ପ୍ରକାଶ ପାସୱାନ ଗିରଫ ହୋଇଯାଇଛନ୍ତି, କିନ୍ତୁ ଏ ପର୍ଯ୍ୟନ୍ତ ସେମିତି ଗିରଫ ହୋଇଥିବାର ଖବର ମଧ୍ୟ ପୋଲିସ ପାଖରେ ନାହିଁ। ତେବେ ଅପେକ୍ଷା ରହିଲା ଯେ ପ୍ରକାଶ ପାସୱାନ କେତେବେଳେ ଗିରଫ କରାଯାଉଛି, ତାଙ୍କଠାରୁ ଯେ ତମାମ ଯେଉଁ ବିଗତ ବର୍ଷମାନଙ୍କରେ ପ୍ରକାଶ ପାସୱାନଙ୍କ ନାମରେ 17ରୁ ଅଧିକ ମାମଲା, ଯେମିତି ବିଭିନ୍ନ ଥାନାରେ, ଉଦିତନଗର କଥା କୁହନ୍ତୁ, ପ୍ଲାଣ୍ଟ ସାଇଟ୍ ଥାନା କଥା କୁହନ୍ତୁ, ବିଭିନ୍ନ ଥାନାରେ ପ୍ରକାଶ ପାସୱାନଙ୍କ ନାମରେ ବିଗତ 10 ବର୍ଷ ଭିତରେ ବିଭିନ୍ନ ମାମଲା ମଧ୍ୟ ରହିଛି ଏବଂ ଏ ଏକ ମାମଲା ମଧ୍ୟ ତାଙ୍କ ସହିତ ଆହୁରି ଆଡ଼୍ ହୋଇଯାଇଛି। ତେଣୁକରି ପ୍ରକାଶ ପାସୱାନଙ୍କୁ ଗିରଫ କରିବା ପରେ ତାଙ୍କଠୁ କ'ଣ ପୋଲିସ ତଥ୍ୟ ପାଉଛି, ଏ ତଥ୍ୟ ଆଧାରରେ ଆଗକୁ ତଦନ୍ତ କେଉଁ ଦିଗକୁ ଯାଉଛି, ଏହା ମଧ୍ୟ ଅପେକ୍ଷା ରହିଛି। ମନ୍ଦାକିନୀ।
ଓକେ ପବନ, ଯେମିତି ଆପଣ ସୂଚନା ଦେଉଛନ୍ତି ଯେ ପ୍ରକାଶ ପାସୱାନଙ୍କୁ କେବେ ପୋଲିସ ଧରୁଛି ତା ଉପରେ ସମସ୍ତଙ୍କ ନଜର ରହିଛି, ସ୍ଥିତି ଉପରେ ନଜର ରଖିଥାନ୍ତୁ ପବନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ରାଉରକେଲା ସହରରେ ଏବେ ଗୋଟିଏ ପ୍ରଶ୍ନକୁ ନେଇ ସବୁଆଡ଼େ ଚର୍ଚ୍ଚା ଯେ କେବେ ଧରାପଡ଼ିବେ ପ୍ରକାଶ ପାସୱାନ, କେବେ ଗିରଫ ହେବେ ଯୁବ ନେତା ପ୍ରକାଶ ପାସୱାନ। ସର୍କିଟ ହାଉସରେ ବନ୍ଧୁକ ସହିତ ଅପରାଧୀ ଧରାପଡ଼ିବା ଘଟଣା ପରେ ପ୍ରକାଶକୁ ବର୍ତ୍ତମାନ ଚାରିଆଡ଼େ ଖୋଜା ଚାଲିଛି। ପ୍ରକାଶ ବ୍ୟବହାର କରୁଥିବା ଏକ କାରକୁ ମଧ୍ୟ ପୋଲିସ ଜବତ କରି ଥାନାରେ ରଖିଛି, କିନ୍ତୁ ଏପର୍ଯ୍ୟନ୍ତ ପ୍ରକାଶକୁ ଧରିବାରେ ସଫଳତା ପାଇନି ପୋଲିସ। ପ୍ରକାଶଙ୍କ ପରିବାର ଲୋକଙ୍କୁ ମଧ୍ୟ ଥାନାକୁ ଡାକି ଘଟଣା ସମ୍ପର୍କରେ ପଚରାଉଚରା କରାଯାଇଛି। ପରିବାରକୁ ମଧ୍ୟ ଏକ ନୋଟିସ୍ ଦିଆଯାଇଛି। ପ୍ରକାଶ ପାସୱାନଙ୍କୁ ଧରିବା ପାଇଁ ପୋଲିସ ଗଠନ କରିଛି 5ଟି ସ୍ୱତନ୍ତ୍ର ଟିମ୍। ରାଜ୍ୟ ଭିତରେ ମଧ୍ୟ ଖୋଜାଖୋଜି ଜାରି ରହିଛି। ତେବେ ରାଜ୍ୟ ବାହାରକୁ ଟିମ୍ ମଧ୍ୟ ପଠାଯାଇଥିବା ସୂଚନା ମିଳିଛି।